ମାଗୁଛି ଓଡିଶା ସରକାରକୁ। ଏ ଓଡିଶା ଯୁବ ଜନତା କଂଗ୍ରେସ ଯଦି ଆଗାମୀ ଦିନରେ ସରକାର ନ୍ୟାୟ ନ ଦିଅନ୍ତି, ରାଜରାସ୍ତାରେ ଓହ୍ଲାଇବ ଏବଂ ଅଖା ଛକ ବନ୍ଦ କରିବାକୁ ବାଧ୍ୟ ହେବ।
ମନ୍ତ୍ରୀଙ୍କୁ ପାଠ ପଢ଼ିବାକୁ ଆସିଛୁ। ମନ୍ତ୍ରୀ ଯୋଉ କହୁଛନ୍ତି ଜାତୀୟ ଆଇନ ଅନୁସାରେ ନିମ୍ନ ରହିବା କଥା, ଯୋଉ ବହିରେ 1600 ଭୁଲ ଅଛି, ସେ ଭୁଲକୁ ବୁଝେଇବା ପାଇଁ ମନ୍ତ୍ରୀଙ୍କୁ ଆଜି ବର୍ଣ୍ଣବୋଧ ବହି ପାଠ ପଢ଼ିବାକୁ ଆସିଛୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 24 ମାସର କାଳରେ ବିଜେପିର ଯୋଉ ଶାସନ କାଳରେ ଆପଣ ଦେଖ, ଯୁବ ଛାତ୍ରଠୁ ଆରମ୍ଭ କରି ନାରୀ ଦୁଷ୍କର୍ମଠୁ ଆରମ୍ଭ କରି ଲୋକଙ୍କୁ ପିଟିକି ମାରିଦେବା ଛଡା ଏବଂ ଯୌନ ଶୋଷଣଠୁ ଆରମ୍ଭ କରି ଯେଉଁଭଳି ଭାବରେ ପଦକ୍ଷେପ ଏ ବିଜେପି ସରକାର ସମୟରେ ହେଇଛି, ଏ କୌଣସି ସରକାର ସମୟରେ ହେଇନଥିଲା। ଏହାକୁ ବିରୋଧ କରି ଓଡିଶା ଯୁବ ଜନତା କଂଗ୍ରେସ ଆଜି ପିଏମଜି ଛକରେ ଏକ ବିଶାଳ ପଦଯାତ୍ରାରେ ଯାଉଛି ଏବଂ ନ୍ୟାୟ ମାଗୁଛି ଓଡିଶା ସରକାରକୁ। ଏ ଓଡିଶା ଯୁବ ଜନତା କଂଗ୍ରେସ ଯଦି ଆଗାମୀ ଦିନରେ ସରକାର ନ୍ୟାୟ ନ ଦିଅନ୍ତି, ରାଜରାସ୍ତାରେ ଓହ୍ଲାଇବ ଏବଂ ଅଖା ଛକ ବନ୍ଦ କରିବାକୁ ବାଧ୍ୟ ହେବ।
ମନ୍ତ୍ରୀଙ୍କୁ ପାଠ ପଢ଼ିବାକୁ ଆସିଛୁ। ମନ୍ତ୍ରୀ ଯୋଉ କହୁଛନ୍ତି ଜାତୀୟ ଆଇନ ଅନୁସାରେ ନିମ୍ନ ରହିବା କଥା, ଯୋଉ ବହିରେ 1600 ଭୁଲ ଅଛି, ସେ ଭୁଲକୁ ବୁଝେଇବା ପାଇଁ ମନ୍ତ୍ରୀଙ୍କୁ ଆଜି ବର୍ଣ୍ଣବୋଧ ବହି ପାଠ ପଢ଼ିବାକୁ ଆସିଛୁ। ଏଇ 2 ବର୍ଷ ଶାସନ କାଳରେ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ଘରୁ ବାହାରି ପାରୁନି, ରାଜରାସ୍ତାରେ ଭିଡ଼ ହିଂସା ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଏ ଆନ୍ଦୋଳନ।
ପ୍ରସମିତ କାନୁନଗୋ, ଓଜେସିର କର୍ମୀ। 2 ବର୍ଷ ହେଲାଣି ସରକାର ଅପାରଗତାର ଶୀର୍ଷରେ ପହଞ୍ଚିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ତାକୁ ନେଇକି ଓଡିଶା ଯୁବ ଜନତା କଂଗ୍ରେସର ଆଜି ପ୍ରୟାସ, ସରକାରକୁ ତାଙ୍କର 2 ବର୍ଷର କର୍ମର ପ୍ରଶ୍ନ ପଚରାଯିବ ଏବଂ ଆଗାମୀ ଦିନରେ ଯଦି ସରକାର ନ ଚେଚନ୍ତି, ଓଡିଶା ଯୁବ ଜନତା କଂଗ୍ରେସ ତାର ଯୁବ ସଭାପତି ଆର୍ଯ୍ୟବୀର ଲେଙ୍କା ଏବଂ ଦଳୀୟ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏ ସ୍ୱରକୁ ଆହୁରି ଅଧିକ ତୀବ୍ରତର କରିବ, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ, କେବଳ ଓଡ଼ିଆ ଲୋକଙ୍କ ପାଇଁ।